ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ତିଲକ ବର୍ମାଙ୍କର ହେଲା ଜରୁରୀ ଅପରେସନ। ନ୍ୟୁଜିଲାଣ୍ଡ ସିରିଜରୁ ବାଦ ପଡ଼ିଛନ୍ତି। ଭାରତୀୟ ଦଳର ଯୁବ ତଥା ଷ୍ଟାର ବ୍ୟାଟର ତିଲକ ବର୍ମା ଗୁରୁତର ଆହତ ହୋଇଛନ୍ତି। ତେବେ ହଠାତ୍ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କର ଏକ ଜରୁରୀ ଅପରେସନ ହୋଇଛି। ଏହି କାରଣରୁ ସେ ଆଗାମୀ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ ଖେଳିପାରିବେ ନାହିଁ। ତିଲକ ବର୍ମା ହାଇଦ୍ରାବାଦ ଦଳ ପକ୍ଷରୁ ବିଜୟ ହଜାରେ ଟ୍ରଫି ଖେଳିବା ପାଇଁ ରାଜକୋଟରେ ଥିଲେ। ସେଠାରେ ହଠାତ୍ ତାଙ୍କର ଯନ୍ତ୍ରଣା ହେବାରୁ ତାଙ୍କୁ ତୁରନ୍ତ ଗୋକୁଲ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତରୀ ପରୀକ୍ଷା ପରେ ତାଙ୍କର ଟେଷ୍ଟିକୁଲାର ଟର୍ସନ ସମସ୍ୟା ଥିବା ଜଣାପଡ଼ିଥିଲା। ପ୍ରବଳ ଯନ୍ତ୍ରଣା ହେଉଥିବାରୁ ଡାକ୍ତର ତାଙ୍କୁ ତୁରନ୍ତ ଅପରେସନ କରିବାକୁ ପରାମର୍ଶ ଦେଇଥିଲେ। ଜାନୁଆରୀ 21ରୁ ନାଗପୁରରେ ଆରମ୍ଭ ହେବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରୁ ସେ ବାଦ୍ ପଡ଼ିଛନ୍ତି। ଏହା ସହିତ ଆସନ୍ତା ମାସରେ ହେବାକୁ ଥିବା ଟି-20 ବିଶ୍ୱକପ୍ର ପ୍ରଥମ କିଛି ମ୍ୟାଚ୍ ମଧ୍ୟ ସେ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଇଏ ତ ଜଣାଥିଲା ଏଭଳି କୌଣସି ନିଷ୍ପତ୍ତି ନିଆଯାଇପାରେ, କାରଣ ଯେତେବେଳେ ଗୋଟେ ପ୍ଲେୟାର ଇଞ୍ଜୋର୍ଡ ହେଇଯାଏ, ଠିକ୍ ସେଇ ଜାଗାରେ ଆଉ ମ୍ୟାନେଜମେଣ୍ଟ ପାଖରେ କୌଣସି ବିକଳ୍ପ ନଥାଏ।
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ନ୍ୟୁଜିଲାଣ୍ଡ ବିପକ୍ଷ ଏବଂ ମାନେ ଟି-20 ସିରିଜ ଏବଂ ବିଶ୍ୱକପ୍ ପୂର୍ବରୁ ଭାରତକୁ ଗୋଟେ ବଡ ଝଟକା ଲାଗିଛି। ଆପଣ ଯାହା କହୁଥିଲେ ଯେ ଇମିଡିଏଟଲି ମାନେ ଯେ ରାଜକୋଟରେ ମ୍ୟାଚ୍ ଖେଳୁଥିଲା ବେଳେ ମାନେ ହଉଛି ବିଜୟ ହଜାରେ ଟ୍ରଫିରେ ସେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ହଉଛି ତାଙ୍କୁ ଇମିଡିଏଟଲି ହସ୍ପିଟାଲକୁ ନେବାକୁ ପଡିଥିଲା। ଏବଂ ଗୋଟିଏ କଥା, ରିପ୍ଲେସମେଣ୍ଟ ନିଶ୍ଚିତ ରୂପେ ହବ। କାହିଁକି ନା ମାନେ ହଉଛି ଯେହେତୁ ଯାହା ଆଶା ବି କରାଯାଉଛି, ଯଦି ସେ କ୍ୱିକ୍ ରିକଭରି କରନ୍ତି ତାହେଲେ ପ୍ରିଲିମିନାରୀ ଟି-20 ମ୍ୟାଚେସର ମାନେ ହଉଛି ପ୍ରିଲିମିନାରୀ ମ୍ୟାଚ୍ ରୁ ବାଦ ପଡିପାରନ୍ତି। କିନ୍ତୁ ତଥାପି ଡିଫିକଲ୍ଟ ହେଇପାରେ। ଚମତ୍କାର ଫର୍ମରେ ଥିଲେ ଏବଂ 2025ରେ ମାନେ ହଉଛି 20ଟି ମ୍ୟାଚ୍ ଖେଳିଥିଲେ ଏବଂ 567 ରନ୍ ସଂଗ୍ରହ କରିଥିଲେ। ତା ଦେହରେ ଚାରୋଟି ଅର୍ଦ୍ଧଶତକ ଥିଲା। ଏସିଆ କପ୍ କଥା ଯଦି ଆମେ ମନେ ପକେଇବା, ତାହେଲେ ଏସିଆ କପ୍ ଫାଇନାଲରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 53 ବଲରୁ 59, ମାନେ 69 ରନ୍ ସଂଗ୍ରହ କରିଥିଲେ ଏବଂ ଯୁବ ଷ୍ଟାର ବ୍ୟାଟର ଏବଂ ନମ୍ବର 3ରେ ବ୍ୟାଟିଂ କରିବାର ଦକ୍ଷତା ତାଙ୍କର ଥିଲା। ନିଶ୍ଚିତ ରୂପେ ମାନେ ଗୋଟେ ଝଟକା ଲାଗିଛି। ରିପ୍ଲେସମେଣ୍ଟ ମାନେ ବିସିସିଆଇ ଖୁବ ଶୀଘ୍ର ଘୋଷଣା କରିବ। ଯେହେତୁ ସେ ପାଞ୍ଚଟି ଟି-20 ମ୍ୟାଚ୍ ସମ୍ପୂର୍ଣ୍ଣ ବାଦ ପଡିଛନ୍ତି, ଜାନୁଆରୀ 21 ମାନେ ଖେଳା ହବ। ବିଶ୍ୱକପ୍ ପାଇଁ ସେ କିପରି ଭାବରେ ପ୍ରସ୍ତୁତ ହଉଛନ୍ତି ତାହା ଦେଖିବାର କଥା। ଆଉ ଯାହା ଆଶା କରାଯାଉଛି, ଶୁଭମନ ଗିଲ୍ ବାଦ ପଡିଛନ୍ତି ହଉଛି ଟି-20 ମାନେ ବିଶ୍ୱକପରୁ, ତାଙ୍କର ରିପ୍ଲେସମେଣ୍ଟ ହଉଛି ହେଇପାରେ। ଯାହା ଆଶା କରାଯାଉଛି, ତାଙ୍କର ନାଁ ଘୋଷଣା କରିପାରେ ବିସିସିଆଇ। ତେଣୁକରି ମାନେ ଏଇ ମାନେ 23 ବର୍ଷୀୟ ଇନଫର୍ମ ଲେଫ୍ଟ ହ୍ୟାଣ୍ଡ ବ୍ୟାଟର କିଛି ବର୍ଷ ହେବ ଚମତ୍କାର ପ୍ରଦର୍ଶନ କରୁଥିଲେ ଭାରତ ପାଇଁ, ଯାହାଫଳରେ ଭାରତ ଟି-20ରେ ବର୍ତ୍ତମାନ ନମ୍ବର 1 ପ୍ଲେୟାର ଏବଂ ସେ ଟି-20ରେ ଆଇସିସି ରାଙ୍କିଙ୍ଗରେ ନମ୍ବର 3 ପ୍ଲେୟାର ଅଛନ୍ତି। ତେଣୁକରି ମାନେ ଗୋଟେ ବଡ ଝଟକା ଲାଗିଛି ଏଇ ମାନେ ନ୍ୟୁଜିଲାଣ୍ଡ ସିରିଜ ବିପକ୍ଷ।
ଶ୍ରୁତି ମିଶ୍ର, ଗୋଟେ ପଜିଟିଭ ମାଇଣ୍ଡସେଟ୍ ନେଇକରି ମ୍ୟାନେଜମେଣ୍ଟ କହିଥିଲା ଯେ ଘରୋଇ କ୍ରିକେଟ ଯାଇକି ଖେଳ, ବିଜୟ ହଜାରେ ଟ୍ରଫି ଜଣେ ମିନିମମ୍ ଗୋଟିଏରୁ ଦୁଇଟି ମ୍ୟାଚ୍ ଖେଳ। କିନ୍ତୁ ଏମିତି ମ୍ୟାଚ୍ରୁ ବା ଏଭଳି ଘରୋଇ ସିରିଜରୁ କୋଉଠି ନା କୋଉଠି ଅନେକ ଖେଳାଳି ରହିବେ, ଯଦି ଅଧିକ ସମୟ ଖେଳୁଛନ୍ତି ଇଞ୍ଜୋର୍ଡ ବି ହେବେ, ତାର ପ୍ରଭାବ ପୁରା ଟିମ୍ ଉପରେ ବି ପଡ଼ିବ। ଇଏ ଗୋଟେ ଚିନ୍ତାର କଥା ହେବନି ତ?
ନିଶ୍ଚିତ ରୂପେ ମାନେ ଟିମ୍ ସମୀକରଣ ବର୍ତ୍ତମାନ ବଦଳିଯିବ। ଯେଉଁପରି ଭାବରେ ଟି-20 ମାନେ ହଉଛି ଟିମ୍ଟି ସେଟ୍ ହେଇଥିଲା ଭାରତର, ବର୍ତ୍ତମାନ ତାର ପ୍ରଭାବ ପଡିବାର ଯଥେଷ୍ଟ ଆଶଙ୍କା ଅଛି। କମ୍ବିନେସନରେ ପ୍ରୋବ୍ଲେମ ସୃଷ୍ଟି ହେବ ନିଶ୍ଚିତ ରୂପେ। ଆଉ ତାପରେ ତାଙ୍କର ଏଇ ଲେଫ୍ଟ ହ୍ୟାଣ୍ଡ ବ୍ୟାଟରଙ୍କର ଦକ୍ଷତା ଥିଲା 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବା ପାଇଁ, ଭଲ ପ୍ରଦର୍ଶନ କଣ୍ଟିନ୍ୟୁଅସଲି କରି ଆସୁଥିଲେ। ତେଣୁକରି ନିଶ୍ଚିତ ରୂପେ ଆଇପିଏଲ ଭଲ ପ୍ରଦର୍ଶନ କରୁଥିଲେ ଏବଂ ଯାହା ଫଳରେ କି ବର୍ତ୍ତମାନ ଏଇଟା ଗୋଟେ ମାନେ ବଡ ଆଘାତ ହେଇଛି, ଟିମ୍ ପାଇଁ ଗୋଟେ ଶକ୍ତ ଝଟକା ହେଇଛି। ଏବଂ କିପରି ଭାବରେ ତାକୁ ହଉଛି ଟିମ୍ ମ୍ୟାନେଜମେଣ୍ଟ, ୱାର୍କଲୋଡ ମ୍ୟାନେଜମେଣ୍ଟ ପାଇଁ, ସେଇଥିପାଇଁ ହଉଛି ମାନେ ବିଜୟ ହଜାରେ ଟ୍ରଫି ଖେଳିବା ପାଇଁ ମଧ୍ୟ ତାଙ୍କୁ ମାନେ ଦିଆଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା। ସିନିୟର ପ୍ଲେୟାର୍ସ ମାନେ ଖେଳିଥିଲେ ମଧ୍ୟ, କିଛି ମ୍ୟାଚ୍ ଖେଳିଥିଲେ।
ଯେତେ ବଡ଼ ଝଟକା ତିଲକ ପାଇଁ, ସେତିକି ବଡ଼ ଝଟକା ଟିମ୍ ଇଣ୍ଡିଆକୁ ଏବଂ ଖାସ କରିକି ବିକଳ୍ପ ଆସିବେ ଏକଥା ସ୍ପଷ୍ଟ। କିନ୍ତୁ ଆଗାମୀ ସମୟରେ ଯେମିତି ଏମିତି ଖେଳାଳିମାନେ ଆଘାତର ସମସ୍ୟା ଦେଇକି ଗତି ନ କରିବେ, ତାକୁ ନେଇକି ମଧ୍ୟ ଟିମ୍ ମ୍ୟାନେଜମେଣ୍ଟ ଟିକେ ଅଧିକ ଚିନ୍ତାଶୀଳ ହେବା କଥା। ଆପଣଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ।